ନମସ୍କାର, ସୁମିତା ଫୁଡ଼୍ ଟେକ୍କୁ ସ୍ୱାଗତ କରୁଛି। ତ ପୁଣି ମୁଁ ଆସିଛି ଆଜି ଏକ ନୂଆ ରେସିପି ସହିତ। ତ ଆଜି ମୁଁ ଆଣିଛି ଚୁଙ୍ଗୁଡ଼ି ମାଛ। ତ ଚୁଙ୍ଗୁଡ଼ି ମାଛରେ ମୁଁ କ'ଣ ରୋଷେଇ କରିବି, ଚାଲନ୍ତୁ ଦେଖିବା। ତ ଚୁଙ୍ଗୁଡ଼ି ମାଛ ତରକାରୀ ପାଇଁକି ମୁଁ ଏଠି ନେଇଛି ନଡ଼ିଆ। ତ ନଡ଼ିଆକୁ କୋରିକି ସେଥିରୁ ମୁଁ କ୍ଷୀର ବାହାର କରିନେଉଛି।
ତ କଢ଼େଇ ଏଠି ଆମର ଗରମ ହେଇଗଲାଣି, ସେଥିରେ ମୁଁ ପକାଇ ନେଉଛି ତେଲ। ତ ଏଠି ଦେଖନ୍ତୁ, ମୁଁ ଚୁଙ୍ଗୁଡ଼ି ମାଛରେ ହଳଦୀ ଲୁଣ ଗୋଳେଇକି ରଖିଥିଲି। ତ ତାକୁ ମୁଁ ଏବେ ବର୍ତ୍ତମାନ ଭାଜି ନେବି। ମାଛ ଆମର ଏଠି ଭାଜି ହେଇଗଲାଣି, ସେଗୁଡ଼ିକୁ ମୁଁ ବାହାର କରିନେଉଛି। ତ ସେଇ ମାଛ ଭଜା କଢ଼େଇରେ ହିଁ ମୁଁ ତରକାରୀ କରିନେବି। ତ ଦେଇଦେଉଛି ମୁଁ ତେଲ ଏବେ। ତ ପକାଇ ଦେଉଛି କିଛି ଗୋଟା ମସଲା। ଏଠି ମୁଁ ଦେଇଦେଉଛି ରସୁଣ ବଟା। ତାପରେ ମୁଁ ଦେଇଦେଉଛି ଅଦା ବଟା। ତ ଏଠି ଅଦା ରସୁଣ ଆମର ଭାଜି ହେଇ ଆସିଲାଣି, ସେଥିରେ ମୁଁ ବର୍ତ୍ତମାନ ପକାଇ ଦେଉଛି ପିଆଜ ବଟା। ଏଠି ମୁଁ ଦେଇଦେଉଛି ହାଫ୍ ଚାମଚରୁ କମ୍ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ମିଟ୍ ମସଲା ଗୁଣ୍ଡ, ଏଠି ମୁଁ ଦେଇଦେଉଛି ଟମାଟୋ ପେଷ୍ଟ। ଏଠି ମୁଁ ଦେଇଦେଉଛି ଆବଶ୍ୟକତା ଅନୁଯାୟୀ ଲୁଣ। ମସଲା ମୋର ବହୁତ ଭଲ ଭାବରେ କଷି ହେଇଗଲାଣି। ସେଥିରେ ମୁଁ ଯେଉଁ ନଡ଼ିଆ କୋରାରୁ ଯେଉଁ କ୍ଷୀର ବାହାର କରିଥିଲି, ତାକୁ ପକାଇ ନେଉଛି। ତ ଝୋଳ ଆମର ଫୁଟିବା ଷ୍ଟାର୍ଟ ହେଇଗଲେ ତାପରେ ମୁଁ ଦେବି ସେଥିରେ ମାଛ। ଝୋଳ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି, ସେଥିରେ ମୁଁ ପକାଇ ଦେଉଛି ମାଛ। ମାଛକୁ ମଧ୍ୟ କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେବି। ତରକାରୀ ଏଠି ଆମର ହେଇଗଲାଣି, ଏବେ ମୁଁ ବନ୍ଦ କରିଦେଉଛି। ସେଥିରେ ମୁଁ ପକାଇ ଦେଉଛି ଡାଲଚିନି ଗୁଣ୍ଡ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।